ଓଡ଼ିଶା ସରକାରଙ୍କ ପକ୍ଷରୁ ଜନହିତରେ ଜାରି।
ସମଗ୍ର ରାଜ୍ୟରେ ଓଡ଼ିଶା ଦିବସ ଠାରୁ ଆରମ୍ଭ ହୋଇଛି ଓଡ଼ିଆ ପକ୍ଷ ପାଳନ ଉତ୍ସବ। ଓଡ଼ିଆ ପକ୍ଷ ପାଳନ ଉପଲକ୍ଷେ ନବରଙ୍ଗପୁର ଜିଲ୍ଲା ଶ୍ରମ ବିଭାଗ ଆନୁକୂଲ୍ୟରେ ଆଜି ଓଡ଼ିଆରେ ନାମଫଳକ ଅଭିଯାନ ଆରମ୍ଭ କରାଯାଇଛି। ଏହି ଅବସରରେ ଏକ ସଚେତନତା ରଥର ଶୁଭାରମ୍ଭ କରାଯାଇଛି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ଏହି ରଥ ବାହାରି ଦୁଇଟି ପୌରପାଳିକା ନବରଙ୍ଗପୁର ଓ ଉମରକୋଟ ପରିକ୍ରମା କରିବ। ଜିଲ୍ଲାପାଳ ଡକ୍ଟର ଶୁଭଙ୍କର ମହାପାତ୍ର ପତାକା ଦେଖାଇ ଏହାର ଶୁଭାରମ୍ଭ କରିଥିଲେ। ଓଡ଼ିଆ ଅସ୍ମିତାକୁ ବଜାୟ ରଖିବା ସହ ସାଧାରଣ ଜନତାଙ୍କ ସୁବିଧା ପାଇଁ ଏଣିକି ସମସ୍ତ ବ୍ୟବସାୟ ପ୍ରତିଷ୍ଠାନ ଗୁଡ଼ିକରେ ନାମଫଳକ ଓଡ଼ିଆ ଭାଷାରେ ଲେଖିବା ପାଇଁ ଏହି ରଥ ଜରିଆରେ ସଚେତନତା କରାଯିବ। ନାମଫଳକ ଅଭିଯାନକୁ ଅଧିକ ପ୍ରଭାବଶାଳୀ କରିବା ଉଦ୍ଦେଶ୍ୟରେ ଏକ ସଚେତନତା ପଦଯାତ୍ରା ସହର ପରିକ୍ରମା କରିଥିଲା। ଓଡ଼ିଆ ଭାଷା ସୁରକ୍ଷା ସମ୍ପର୍କିତ ପ୍ଲାକାର୍ଡ ଧରି ଜିଲ୍ଲାସ୍ତରୀୟ ଅଧିକାରୀ, ଚାମ୍ବର ଅଫ୍ କମର୍ସର ସଦସ୍ୟ ଓ ଶ୍ରମ ବିଭାଗ କର୍ମଚାରୀମାନେ ଏହି ପଦଯାତ୍ରାରେ ସାମିଲ ହୋଇ ସଚେତନତା ସୃଷ୍ଟି କରିଥିଲେ। Bureau report, News 24, Nabarangpur.
Odisha ସରକାରଙ୍କର ନିର୍ଦ୍ଦେଶ କ୍ରମେ ସମସ୍ତ ବାଣିଜ୍ୟ ପ୍ରତିଷ୍ଠାନ, ସରକାରୀ ହେଉ ବେସରକାରୀ ସ୍ତରରେ ହେଉ, ମ୍ୟୁନିସିପାଲିଟି ଏନ୍ଏସି ଏରିଆରେ ସମସ୍ତେ ଓଡ଼ିଆରେ ନାମ ଫଳକ ଲେଖିବା ବାଧ୍ୟତାମୂଳକ ଅଛି। ଏଥିରେ ଯଦି କୌଣସି ପ୍ରକାର ସେ ଖିଲାପ କରନ୍ତି, ତାହେଲେ ଓଡ଼ିଶା ସବ୍ କମର୍ସିଆଲ ଆକ୍ଟ 1956 ଧାରା ଅନୁସାରେ ସମସ୍ତେ ଦଣ୍ଡିତ ହେବାର ଏବଂ ଜରିମାନା ହେବାର ମଧ୍ୟ ବ୍ୟବସ୍ଥା କରାଯାଇଛି। ତେଣୁ ଆଜିଠୁ ଆମେ ପ୍ରୟାସ ଜାରି ରଖିବୁ, ସମସ୍ତ ଏଷ୍ଟାବ୍ଲିଶମେଣ୍ଟର ମାଲିକମାନଙ୍କୁ ଏବଂ ଚାମ୍ବର୍ସ ଅଫ୍ କମର୍ସ ପ୍ରେସିଡେଣ୍ଟମାନଙ୍କୁ ସଭା ସମିତି କରି ଓଡ଼ିଆରେ ନାମ ଲେଖିବା ପାଇଁ ବାଧ୍ୟ କରିବୁ।